ବାଲେଶ୍ୱର ଜିଲ୍ଲା କସବା ଜୟପୁର ପଞ୍ଚାୟତ ଅଳସୁଆ ଗ୍ରାମରେ ପଞ୍ଚମ ଥର ପାଇଁ ନୀଳଗିରି ଫିଆଟ୍ ଲକ୍ସ କ୍ଲବ ଓ ମା ତାରିଣୀ ୟୁଥ୍ କ୍ଲବ ମିଳିତ ସହଯୋଗରେ ବାଲେଶ୍ୱର ଲାୟନ୍ସ I hospital ମିଳିତ ଆନୁକୂଲ୍ୟରେ ମାଗଣା ଚକ୍ଷୁ ପରୀକ୍ଷା ଓ ଅସ୍ତ୍ରୋପଚାର ଶିବିର ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମଟି ସବ୍ୟସାଚୀ ମହାପାତ୍ରଙ୍କର ତତ୍ତ୍ୱାବଧାନରେ ଆୟୋଜନ କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ସୁରରଞ୍ଜନ ମହାପାତ୍ର, ସଞ୍ଜୀବ ମହାପାତ୍ର ଯୋଗଦାନ ଦେଇ କାର୍ଯ୍ୟକ୍ରମଟିକୁ ଶୁଭ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବରେ ରାଜେନ୍ଦ୍ର ଜେନା, ଦୀପ୍ତିକାନ୍ତ ପୃଷ୍ଟି, ଅବିନାଶ ରାଉତ, ଯଶବନ୍ତ ରାଉତ ଉପସ୍ଥିତ ରହି ଏହି ଶିବିରରେ ମୋଟ 109 ଜଣଙ୍କର ଚକ୍ଷୁ ପରୀକ୍ଷା କରାଯାଇଥିଲା। ସେଥିରୁ 23 ଜଣଙ୍କର ମୋତିଆବିନ୍ଦୁ ଚିହ୍ନଟ ପରେ ଅସ୍ତ୍ରୋପଚାର ପାଇଁ ବାଲେଶ୍ୱର ଲାୟନ୍ସ I ହସ୍ପିଟାଲକୁ ପଠାଯାଇଥିଲା। ବିଭିନ୍ନ ସମାଜସେବୀ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। କ୍ଲବମାନଙ୍କ ଦ୍ୱାରା କରାଯାଇଥିବା ଏଭଳି ସମାଜ କଲ୍ୟାଣ କାର୍ଯ୍ୟକ୍ରମକୁ ବେଶ୍ ପ୍ରଶଂସା କରାଯାଇଥିଲା। ବାଲେଶ୍ୱରରୁ ବିମଲ କୁମାର ଦଳେଇଙ୍କ ରିପୋର୍ଟ, ଓଡ଼ିଆ ବି ନ୍ୟୁଜ୍।